ପଦମପୁର ଉପନିର୍ବାଚନ ପାଇଁ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଚାର କରିଛନ୍ତି। ପ୍ରଚାର ସମୟରେ ପଦ୍ମପୁରବାସୀଙ୍କୁ ମୁଖ୍ୟମନ୍ତ୍ରୀ କହିଛନ୍ତି, ମୁଁ ସବୁବେଳେ ଆପଣମାନଙ୍କ ସାଥୀରେ ରହିଛି, ସୁଖ ଦୁଃଖର ସାଥୀ ହୋଇ ରହିଛି। ବିଜେଡି ପ୍ରାର୍ଥୀ ବର୍ଷା ସିଂ ବରିହାକୁ ବିଜୟୀ କରାନ୍ତୁ। ଆପଣମାନଙ୍କ ପାଇଁ ମୁଁ ଦିଲ୍ଲୀରୁ ପଲ୍ଲୀ ପର୍ଯ୍ୟନ୍ତ ଲଢ଼ିବି।
ଜୟ ପ୍ରଭୁ ନରସିଂହନାଥ। ଗଙ୍ଗାଧର ମେହେରଙ୍କ ପବିତ୍ର ମାଟିକୁ ପ୍ରଣାମ। ଝାରବନ୍ଧ ଅଞ୍ଚଳର ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଜୁହାର। ମୁଁ ସବୁବେଳେ ଆପଣମାନଙ୍କ ସୁଖ ଦୁଃଖରେ ସାମିଲ ହୋଇଛି। ମୁଁ ଗରିବ ଲୋକଙ୍କୁ ହକ୍ ପାଇଁ ଲଢ଼ୁଛି। କେନ୍ଦୁପତ୍ର ତୋଲାଲିମାନଙ୍କ କଲ୍ୟାଣ ପାଇଁ, ହକ୍ ପାଇଁ ମୁଁ କାମ କରୁଛି। ଚାଷୀଙ୍କ କଲ୍ୟାଣ ପାଇଁ ଆମେ କାମ କରୁଛୁ। ଚାଷୀଙ୍କ ହକ୍ ପାଇଁ ଆମେ ଲଢ଼ୁଛୁ। ମା ମାନଙ୍କ ଏମ୍ପାୱାରମେଣ୍ଟ ପାଇଁ ଓଡ଼ିଶା ସବୁଠାରୁ ଭଲ କାମ କରିଛି। ମା ମାନଙ୍କୁ ଉଦ୍ୟୋଗୀ କରିବା ଆମର ଲକ୍ଷ୍ୟ। ଜନଜାତି ଭାଇ ଭଉଣୀଙ୍କ କଲ୍ୟାଣ ପାଇଁ ମୁଁ କାମ କରୁଛି। ମୁଁ କଥା ନୁହେଁ, କାମରେ ବିଶ୍ୱାସ କରେ।
ଜୟ ନୃସିଂହନାଥରୁ ପ୍ରଚାର ଆରମ୍ଭ କରିଥିଲେ ନବୀନ। ଗଙ୍ଗାଧର ମେହେର ପବିତ୍ର ମାଟିକୁ ପ୍ରଣାମ ଜଣାଇଥିଲେ। ପଦମପୁରବାସୀଙ୍କୁ ନବୀନ କହିଥିଲେ, ଓଡ଼ିଶା ସରକାର ଆପଣମାନଙ୍କ ମଙ୍ଗଳ ପାଇଁ ସବୁବେଳେ କାର୍ଯ୍ୟ କରୁଛନ୍ତି। କେନ୍ଦୁପତ୍ର ତୋଳାଳିମାନଙ୍କ ପାଇଁ ମୁଁ ଲଢ଼ୁଛି। ଚାଷୀଙ୍କ ଉନ୍ନତି ପାଇଁ ମୁଁ କାମ କରୁଛି। ଗରିବଙ୍କ ହକ୍ ପାଇଁ ମୁଁ ଲଢ଼େଇ କରୁଛି। ମୁଁ କଥାରେ ନୁହେଁ, କାମରେ ବିଶ୍ୱାସ କରେ। ମାମାନଙ୍କୁ ଉଦ୍ୟୋଗୀ କରିବା ଆମର ଲକ୍ଷ୍ୟ। ବିଜେଡି ପ୍ରାର୍ଥୀଙ୍କୁ ଭୋଟ ଦିଅନ୍ତୁ।
ଭାଇ ବହନ, ମା ମାସି, ଭାଇ ଦାଦା, କାକା ବାବା, सबके मोर जोहार और मोर भूमिष्ठ प्रणाम। आज का मोर सौभाग्य है कि मते आशीर्वाद देबार लगी ନିଜେ ମୁଖ୍ୟମନ୍ତ୍ରୀ ଇନକେ ଆସିଛନ୍ ଆଉ ଆପଣଙ୍କର ମାନଙ୍କନୁ ଆଶୀର୍ବାଦ ନେବାର ଲାଗି ସେ ମୋର୍ ଲାଗି ଆସିଛନ୍। ଆଜିକା ଇନୁ ମୋର୍ ବାପା ଥିଲେ ବହୁତ ଖୁସି ହେଇଥାନ୍ତେ। ଇନୁ ମତେ ଏତେ ବଡ଼ ଜନତା ମାନଙ୍କର ଭିତରେ ଦେଖିକିନା, ଏତେ ଲୋକ ଭିତରେ ଦେଖିକିନା, ମାନ୍ୟବର ମୁଖ୍ୟମନ୍ତ୍ରୀ ସାଙ୍ଗେ ଦେଖିକିନା। ହେଲେ ସେ ଏବେ ନାଇଁ ନ ଇନୁ, ଆଉ ଇହାନି ଆପଣମାନେ ଏକା ମୋର୍ ପରିବାର। ତ ମୁଇଁ ଆପଣମାନକେ ଏତେ ନିବେଦନ କରମି କି ମତେ ଆଶୀର୍ବାଦ କରବେ।
ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।